ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, 2024, ବୁଧବାର ଦିନ। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ 21ରୁ 28 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯୀଶୁ ସେ ସ୍ଥାନରୁ ବାହାରି ଯାଇ ତୀରସ ଏବଂ ସୀଦୋନ ଅଞ୍ଚଳକୁ ଗଲେ। ସେହି ଅଞ୍ଚଳର ଜଣେ କାନାନୀୟ ନାରୀ ବାହାରି ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ପ୍ରଭୁ, ଦାବିଦଙ୍କର ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିବାରୁ ସେ ଯନ୍ତ୍ରଣା ଭୋଗ କରୁଅଛି।" କିନ୍ତୁ ଯୀଶୁ ତାଙ୍କୁ କିଛି ଉତ୍ତର ଦେଲେ ନାହିଁ। ତାଙ୍କର ଶିଷ୍ୟମାନେ ତାଙ୍କର ନିକଟକୁ ଆସି ଅନୁନୟ କରି କହିଲେ, "ଏହାଙ୍କୁ ବିଦା କରିଦିଅନ୍ତୁ, କାରଣ ସେ ଆମ ପଛେ ପଛେ ଚିତ୍କାର କରି ଆସୁଛି।" ସେ ଉତ୍ତର ଦେଲେ, "ମୁଁ କେବଳ ଇସ୍ରାଏଲ ଗୃହର ହଜି ଯାଇଥିବା ମେଷମାନଙ୍କର ନିକଟକୁ ପ୍ରେରିତ।" କିନ୍ତୁ ସେହି ନାରୀ ତାଙ୍କର ସମ୍ମୁଖରେ ଜାନୁପାତି କହିଲା, "ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ।" ସେ କହିଲେ, "ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗି ଦେବା ଉଚିତ ନୁହେଁ।" ସେ ନାରୀ କହିଲା, "ହଁ ପ୍ରଭୁ, ତଥାପି କୁକୁରମାନେ ମଧ୍ୟ ସେମାନଙ୍କର ମୁନିବଙ୍କର ମେଜରୁ ପଡ଼ିଥିବା ରୋଟି ଖଣ୍ଡ ଗୁଡ଼ିକ ଖାଇଥାନ୍ତି।" ତାପରେ ଯୀଶୁ ତାଙ୍କୁ କହିଲେ, "ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ।" ସେହି ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁ ଯେଉଁ କଥା ଗୁଡ଼ିକ କହୁଛନ୍ତି, ତାହା ଆମ ପାଇଁ ବୁଝିବା କଷ୍ଟକର। ଯୀଶୁ ହିଁ ଏହା କହୁଛନ୍ତି କି, ଏ ପ୍ରକାର ଭାଷା ଗୁଡ଼ିକ ଯୀଶୁ କହୁଛନ୍ତି କି ବୋଲିକି ଆମ୍ଭମାନଙ୍କୁ ଲାଗିବ। ଯୀଶୁ ଏହାର ଆଗରେ ମାନେ ଆଗରେ ଯେତେ ଶତ୍ରୁମାନଙ୍କୁ ପ୍ରେମ କର, ଏସବୁ ବିଷୟ କହିଥିବା ଯୀଶୁ ହିଁ ଏହି ମାକୁ କୁକୁର ବୋଲିକି କହୁଛନ୍ତି। ଏସବୁ ଆମକୁ ଲାଗିପାରେ, କିନ୍ତୁ ଏହାର ଗୁରୁତ୍ୱ କ'ଣ ତାହା ଆମେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁ ଗୋଟିଏ ବିଜାତୀୟ ଅଞ୍ଚଳରେ ଅଛି। ଯୀଶୁ କାହିଁକି ଏ ବିଜାତୀୟ ଅଞ୍ଚଳକୁ ଆସିଲେ, ଏହା ମଧ୍ୟ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ଯୀଶୁ ମାଥ୍ଯୁ ସୁସମାଚାର 10 ଅଧ୍ୟାୟରେ ଯେତେବେଳେ ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ପଠାଉଥିଲେ, ସେତେବେଳେ ଯୀଶୁ ନିଜେ କହୁଥିଲେ, ତୁମେ ବିଜାତୀୟମାନଙ୍କ ପାଖକୁ ଯିବ ନାହିଁ, ଯିବାକୁ ନାହିଁ, ତୁମେ ହଜି ଯାଇଥିବା ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ପାଖକୁ ଯାଅ ବୋଲିକି କହିଥିବା ଯୀଶୁ 15 ଅଧ୍ୟାୟ ହେଲା ବେଳକୁ ଯୀଶୁ ନିଜେ ବିଜାତୀୟ ଅଞ୍ଚଳକୁ ଯିବାଟା ଆମେ ଦେଖିପାରିଛୁ। ଆଉ ଯୀଶୁ ଏଇ ବିଜାତୀୟ ଅଞ୍ଚଳକୁ ଆସିଛନ୍ତି ଏବଂ ଏହି ସମୟରେ ଜଣେ କାନାନ ଦେଶରେ ବାସ କରୁଥିବା ବିଜାତୀୟ ସ୍ତ୍ରୀ ବାହାରି ଆସି ଯୀଶୁଙ୍କଠାରେ ପ୍ରାର୍ଥନା କରିକି ସେ କହୁଛନ୍ତି, "ହେ ପ୍ରଭୁ, ଦାବିଦଙ୍କର ପୁତ୍ର, ମୋତେ ଦୟା କରନ୍ତୁ।" ଏହା ଥିଲା ତାଙ୍କର ପ୍ରାର୍ଥନା। ତେଣୁକରି ଏଥିରୁ, ଏହି ତାଙ୍କର ପ୍ରାର୍ଥନାରୁ ଆମେ ଜାଣିପାରିଛୁ, ସେ "ହେ ପ୍ରଭୁ, ଦାବିଦଙ୍କର ପୁତ୍ର ଯୀଶୁ, ଦାବିଦଙ୍କର ପୁତ୍ର, ମୋତେ ଦୟା କରନ୍ତୁ", ଏହି ପ୍ରାର୍ଥନାରୁ ଆମେ ଜାଣିପାରୁଛୁ ଯେ ସେ କାନାନୀୟ ବିଜାତୀୟ ନାରୀ ସେ ଯୀଶୁଖ୍ରୀଷ୍ଟଙ୍କର ସେ ବିଶ୍ୱାସ କରୁଛନ୍ତି। ଇସ୍ରାଏଲ ଲୋକମାନେ ଯେଉଁ ରକ୍ଷାକର୍ତ୍ତାଙ୍କର ଅପେକ୍ଷାରେ ଥିଲେ, ସେ ହିଁ ଏହି ଯୀଶୁ, ଈଶ୍ୱରଙ୍କର ପୁତ୍ର, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା। ଆଉ ଦାବିଦଙ୍କର ପରମ୍ପରାରେ, ଦାବିଦଙ୍କର ବଂଶରେ ଜନ୍ମ ହୋଇଥିବା ଈଶ୍ୱରଙ୍କର ପୁତ୍ର ଯୀଶୁ ବୋଲିକି ସେ ବିଶ୍ୱାସ କରିଥିଲେ।
ତେଣୁକରି ତାଙ୍କର ବିଶ୍ୱାସର ମାନେ ସେ ତାଙ୍କଠାରେ ସେ ଯୀଶୁ ମୋର ଝିଅକୁ ସୁସ୍ଥ କରିପାରିବେ, କାରଣ ସେ ଈଶ୍ୱରଙ୍କର ପୁତ୍ର ବୋଲିକି ସେ ବିଶ୍ୱାସ କରିଥିଲେ। ତାଙ୍କର ବିଶ୍ୱାସ କେତେ ଗଭୀର, ଆଉ ଏଇ ବିଷୟ ଆମେ ତାଙ୍କର ପ୍ରାର୍ଥନା ହିଁ ଆମେ ଜାଣିପାରୁଛୁ। ଗୋଟିଏ ଉଦାହରଣ, ତାଙ୍କର ପ୍ରାର୍ଥନା ହିଁ ଗୋଟିଏ ବିଶ୍ୱାସର ଉଦାହରଣ। ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ତାଙ୍କର ବିଶ୍ୱାସର ଉଦାହରଣ ଆମେ ପାଇପାରିଛୁ। ଆଉ ସେ ତାଙ୍କର ଝିଅକୁ ଭୂତ ଧରିଥିଲା, ସେଇ ଭୂତକୁ ଛଡ଼ାଇବା ପାଇଁ ଯୀଶୁଖ୍ରୀଷ୍ଟଙ୍କଠାରେ ସେ ପ୍ରାର୍ଥନା କରିଛନ୍ତି। ଆଉ ସେ ଯୀଶୁ ସେହି ପ୍ରାର୍ଥନା କଲେ ମଧ୍ୟ ସେ ପ୍ରାର୍ଥନାର କିଛି ଉତ୍ତର ଦେଉନାହାନ୍ତି। ନ ଶୁଣିଲା ପରି ଯୀଶୁ ଚାଲି ଯାଉଛନ୍ତି। ଆଉ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସିକି ତାଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, ମଧ୍ୟସ୍ଥ କରୁଛନ୍ତି। ପ୍ରଭୁ ଦେଖ, ଏତେ ସମୟ ହେଲା ଆମର ପଛରେ ପଛରେ ସେ ପ୍ରାର୍ଥନା କରିକି ବୁଲୁଛନ୍ତି, ତାଙ୍କୁ ବିଦାୟ ଦିଅନ୍ତୁ, ତାଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କର ପ୍ରାର୍ଥନା ଶୁଣନ୍ତୁ ବୋଲିକି ସେମାନେ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ସେତେବେଳେ ଯୀଶୁ ମାନେ ଯୀଶୁ ଆଉ ଥରେ ସେ କହୁଛନ୍ତି, ମୁଁ ଇସ୍ରାଏଲଙ୍କର ହଜି ଯାଇଥିବା ମେଷମାନଙ୍କ ପାଖକୁ ପ୍ରେରିତ, ଆଉ ମୁଁ ବିଜାତୀୟମାନଙ୍କ ପାଇଁ ଆସିନାହିଁ ବୋଲିକି ଗୋଟିଏ କେଡ଼େ ବଡ଼ ମାନେ ଗୋଟେ ଉତ୍ତର ପ୍ରଭୁ ଦେଉଛନ୍ତି। ଆଉ ଏହି ଉତ୍ତର ଦେଉଥିବା ଯୀଶୁ କ'ଣ ପାଇଁ ସେ ଯଦି ବିଜାତୀୟମାନଙ୍କ ପାଖକୁ ଯୀଶୁ ପ୍ରେରିତ ହୋଇନାହିଁ, କାହିଁକି? ଏଇଟା ଗୋଟେ ପ୍ରଶ୍ନ। କାହିଁକି ସେ ବିଜାତୀୟ ଅଞ୍ଚଳକୁ ଆସିଲେ? ଏହା ଗୋଟିଏ ପ୍ରଶ୍ନ। ତେଣୁକରି ଏସବୁ ପ୍ରଶ୍ନର ଉତ୍ତର ଆମେ ପରେ ପାଇପାରିବା। ଆଉ ଯୀଶୁଙ୍କର ଆଗରେ ସେ କ'ଣ କଲେ? ସେଇ ଏହି ମାନେ ମୁଁ ଏମାନଙ୍କ ପାଇଁ ଆସିନାହିଁ ବୋଲି କହିଥିବା ସେ ମାନେ ସେ ଯୀଶୁଙ୍କର କଥା ଶୁଣିଲା ପରେ ସେ ନାରୀ ଓହ ବୋଲିକି ସେ ଯାଉନାହାନ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ଯୀଶୁଙ୍କର ଆଗକୁ ଗଲେ। ଆଗକୁ ଯାଇକି ସେଠି ସେ ଜାନୁପାତି ମାନେ ଆଣ୍ଠୁ ପକେଇକି ସେ ପ୍ରାର୍ଥନା କରି ଯୀଶୁଙ୍କୁ ସେ ଛାଡ଼ୁନାହିଁ, ଯୀଶୁଙ୍କୁ ସେ ଛାଡ଼ୁନାହିଁ, ଆଗକୁ ଯିବାକୁ ସେ ଦେଉନାହିଁ। ଆଉ ଯାଇକି ଆଣ୍ଠୁ ପକେଇକି ସେ ମାନେ ସେ ତାଙ୍କଠାରେ ପ୍ରାର୍ଥନା କଲେ, ମୋର ଜୀବନ ପାଇଁ ସେ ତାଙ୍କର ଝିଅର ଜୀବନ ପାଇଁ ସେ ଓଳି କରିବାଟା, ପ୍ରାର୍ଥନା କରିବାଟା ଆମେ ଦେଖିପାରୁଛୁ। ଆଉ ଯୀଶୁ ସେତେବେଳେ କ'ଣ କହିଲେ? ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କର ଆଗରେ ଫିଙ୍ଗି ଦେବା ଉଚିତ ନୁହେଁ ବୋଲିକି ଗୋଟେ କଠୋର ଭାଷା ଯୀଶୁ କହୁଛନ୍ତି। ଆଉ ଏହି ଭାଷା ଶୁଣିଲା ପରେ ବି ସେ ମା ଯୀଶୁଙ୍କୁ ତ୍ୟାଗ କରୁନାହାନ୍ତି, ସେ ଯୀଶୁଙ୍କୁ ଛାଡ଼ିକି ଯାଉନାହାନ୍ତି। ଯେ ସେ କହୁଛନ୍ତି, ଉତ୍ତରରେ ତାଙ୍କୁ କହିଲେ, ମାନେ ଉତ୍ତରରେ କୁକୁର, ହଁ ପ୍ରଭୁ, ତଥାପି କୁକୁରମାନେ ମଧ୍ୟ ସେମାନଙ୍କର ମୁନିବର ମେଜରୁ ପଡ଼ିଥିବା ରୁଟି ଖଣ୍ଡ ଗୁଡ଼ିକ ଖାଇଥାନ୍ତି ବୋଲିକି ତାହା ସେ ଉତ୍ତର ଦେଲେ। ତେଣୁକରି ଯୀଶୁ ଏହି ତାଙ୍କର ସେଇ ସ୍ତ୍ରୀ ଲୋକ ତାଙ୍କର ଉତ୍ତର ଦ୍ୱାରା ମାନେ କୁକୁର ଛୁଆମାନେ ମଧ୍ୟ ମୁନିବର ମେଜରୁ ପଡ଼ିଥିବା ରୁଟି ଖଣ୍ଡ ଖାଇଥାନ୍ତି ବୋଲିକି ଯେଉଁ ଉତ୍ତର ସେ ଦେଲେ, ଏଇଠି ସେ ଯୀଶୁଖ୍ରୀଷ୍ଟଙ୍କଠାରେ ତାଙ୍କର ବିଶ୍ୱାସ ଆଉ ଥରେ ସେ ଘୋଷଣା କରିଛନ୍ତି। ସେ ଯୀଶୁ ଈଶ୍ୱରଙ୍କର ପୁତ୍ର, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା, ଏହି ଜଗତର ରକ୍ଷାକର୍ତ୍ତା ବୋଲିକି ସେ ବିଶ୍ୱାସ କଲେ। ଏବଂ କେବଳ ଯୀଶୁ ହିଁ ମୋର ଝିଅକୁ ସୁସ୍ଥ କରିପାରିବେ, ମୋର ଝିଅକୁ ଧରିଥିବା ଭୂତକୁ ଛଡ଼େଇ ପାରିବେ ବୋଲିକି ତାଙ୍କର ଅଟଳ ବିଶ୍ୱାସ ଥିଲା। ତେଣୁକରି ବର୍ତ୍ତମାନ ମୁଁ ସେହି ଯୀଶୁଙ୍କୁ ଦେଖିଛି, ପାଇଛି, ଆଉ ଏହା ଗୋଟିଏ ମୋ ପାଇଁ ଗୋଟିଏ ସୁଯୋଗ। ଏହି ସୁଯୋଗକୁ ହରେଇଲେ ମୁଁ ଏ ସୁଯୋଗ କେବେ ପାଇପାରିବି ନାହିଁ। କେବଳ ଯୀଶୁ ହିଁ ମୋର ଝିଅକୁ ସୁସ୍ଥ କରିପାରିବେ, ଏହି ପ୍ରକାର ଗୋଟେ ଅଟଳ ବିଶ୍ୱାସ ସେଇ ନାରୀର ଥିଲା। ତେଣୁକରି ଆକା ସେ କୁକୁର ବୋଲି କହିଲେ ମଧ୍ୟ ସେ ମା ସେ ଯୀଶୁଙ୍କୁ ଛାଡ଼ିକି ଯାଉନଥିଲେ, କାରଣ କେବଳ ଯୀଶୁ ହିଁ ମୋର ଝିଅକୁ ସୁସ୍ଥ କରିପାରିବ ବୋଲିକି ତାଙ୍କର ବିଶ୍ୱାସ ଥିଲା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ମଧ୍ୟ ଏଇ ପ୍ରକାର ଗୋଟିଏ ଅଟଳ ବିଶ୍ୱାସ ଅଛି କି ନାହିଁ, ଏହି ଆମେ ନିଜ ନିଜକୁ, ଆମେ ନିଜର ବିଶ୍ୱାସକୁ ଆମେ ପରୀକ୍ଷା କରି ଦେଖିବା। ଆଉ ତେଣୁ ଏହି ସୁଯୋଗ ମୁଁ ହରେଇବି ନାହିଁ ବୋଲିକି ସେ ଭାବୁଛନ୍ତି। ତେଣୁକରି ସେ ଯୀଶୁଙ୍କୁ ଛାଡ଼ୁନାହିଁ। ଆଉ ଯୀଶୁ ଯାହା ମଧ୍ୟ କହନ୍ତୁ, ମୁଁ ତାଙ୍କୁ ଛାଡ଼ିବି ନାହିଁ। ଏହା ଥିଲା ସେଇ ମାଙ୍କର ନିଷ୍ପତ୍ତି, ସେ ଦୃଢ଼ ନିଷ୍ପତ୍ତି। ଆଉ ତେଣୁ ଯୀଶୁଙ୍କଠାରେ ଥିବା ତାଙ୍କର ଗଭୀର ବିଶ୍ୱାସ ସେ ନାରୀ ତାଙ୍କର କଥାରେ ଏବଂ ବ୍ୟବହାରରେ, ଆଣ୍ଠୁ ପକାଇବା କଥାରେ, ବ୍ୟବହାରରେ ସେ ପ୍ରକାଶ କଲେ। ତାଙ୍କର ବିଶ୍ୱାସକୁ ସେ ପ୍ରକାଶ କରିବାଟା ଆମେ ଦେଖିପାରିବା। ହେଲେ ଏଇଠି ଆମେ ଆଜିର ସୁସମାଚାର, ମାଥ୍ଯୁ ସୁସମାଚାର 15 ଅଧ୍ୟାୟରୁ ନେଇଛୁ। 15 ଅଧ୍ୟାୟର ଆରମ୍ଭରେ ସେଠି କ'ଣ ଅଛି? ଫାରିସୀ ଏବଂ ଧର୍ମଶାସ୍ତ୍ରୀ ସେମାନେ ପରମ୍ପରା ବିଷୟରେ ତର୍କ ବିତର୍କ କରୁଛନ୍ତି ଏବଂ ଯୀଶୁଙ୍କଠାରେ ସେମାନେ ବିଶ୍ୱାସ କରୁନାହାନ୍ତି। ନିଜର ଲୋକ ଯାହାଙ୍କ ପାଇଁ ଯୀଶୁ ଆସିଲେ, ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁନାହିଁ, କିନ୍ତୁ ଏଇ ବିଜାତୀୟ ନାରୀ ତାଙ୍କଠାରେ ବିଶ୍ୱାସ କରିଛନ୍ତି। ଏହା ହେଉଛି, ଏହା ଆମେ ତୁଳନା କରି ଦେଖିବାର ଅଛି, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ମଧ୍ୟ ଆମର ବିଶ୍ୱାସକୁ ମଧ୍ୟ ଆମେ ତୁଳନା କରି ଦେଖିବା। ସେଇ ବିଜାତୀୟ ନାରୀ ପରି ଗୋଟେ ବିଶ୍ୱାସ ମୋର ଅଛି କି ନା ମୁଁ ମଧ୍ୟ ସେ ଫାରିସୀମାନଙ୍କ ପରି ବାହାରେ ବାହାରେ ଦେଖାଣି କରୁଛି, କିନ୍ତୁ ଭିତରେ କିଛି ନାହିଁ, ଶୂନ୍ୟ, ଖାଲି ଖାଲି ଅଛି କି ନାହିଁ? ନା ମୋର ବିଶ୍ୱାସ ଏଇ ପ୍ରକାର, କେବଳ ଯୀଶୁ ହିଁ ମୋତେ ସୁସ୍ଥ କରିପାରିବେ, କେବଳ ଯୀଶୁ ହିଁ ମୋତେ ଭଲ କରିପାରିବେ, କେବଳ ଯୀଶୁ ହିଁ ମୋତେ ଅନୁଗ୍ରହ କରିପାରିବେ, କେବଳ ଯୀଶୁ ହିଁ ମୋତେ ରକ୍ଷା କରିପାରିବେ, ଆଉ କେବଳ ଯୀଶୁ ହିଁ ମୋର ସମସ୍ୟା ଦୂର କରିପାରିବେ, ଏହି ପ୍ରକାର ଗୋଟିଏ ଅଟଳ ବିଶ୍ୱାସ ମୋର ଅଛି କି? ଏଇ ନାରୀଙ୍କର ଜୀବନରେ ଗୋଟେ ବିଶ୍ୱାସ, ଯୀଶୁ ବିଶ୍ୱାସକୁ ପରୀକ୍ଷା କରିଛନ୍ତି ପରି, ସେଇ ପ୍ରକାର ଗୋଟିଏ ବିଶ୍ୱାସର ପରୀକ୍ଷା ଆମର ଜୀବନରେ ମଧ୍ୟ ଆସିପାରେ, ଆମର ଜୀବନରେ ଆସିପାରେ। ସେତେବେଳେ ମୁଁ ସେ ପରୀକ୍ଷାରେ ମୁଁ ଜିତି ପାରିଛି କି ଜିତି ଏବଂ ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରି ମୁଁ ଲାଗି, ମାନେ ମୋର ବିଶ୍ୱାସକୁ ମୋର କାର୍ଯ୍ୟରେ, କଥାବାର୍ତ୍ତାରେ ମୁଁ ପ୍ରକାଶ କରିପାରିଛି କି? ଏସବୁ ବିଷୟକୁ ଆଜି ଆମେ ଚିନ୍ତା କରିବା, ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମର ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ଆଜି ଆମେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ଆଉ ଫାରିସୀମାନଙ୍କ ପରି ନ ହୋଇକି ଏଇ ବିଜାତୀୟ ନାରୀ ପରି ଆମେ ଗଭୀର ଭାବରେ ବିଶ୍ୱାସ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏହି କାନାନୀୟ ସ୍ତ୍ରୀ ଆମ ସମସ୍ତଙ୍କୁ ଗୋଟିଏ ଗଭୀର ବିଶ୍ୱାସର, ଯୀଶୁଖ୍ରୀଷ୍ଟଙ୍କଠାରେ ଥିବା ଗଭୀର ବିଶ୍ୱାସର ନମୁନା ଆମ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, "ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ବିଶ୍ୱାସ ମହାନ।" ସେହି ମାଙ୍କର ବିଶ୍ୱାସ ମହାନ ଥିବାରୁ ତାଙ୍କର ଜୀବନରେ ମହାନ ଘଟଣା ଘଟିଲା। ତାଙ୍କର ସେ ସେଇ କ୍ଷଣି, ସେହି ମୋମେଣ୍ଟରେ, ସେହି ସମୟରେ ତାଙ୍କର ଝିଅ ଠାରୁ ସେହି ଭୂତ ଛାଡ଼ିଗଲା ଆଉ ସେ ସୁସ୍ଥ ହେଇଗଲା, ସେ ଭଲ ହେଇଗଲା। ମହାନ ବିଶ୍ୱାସ ଯେଉଁଠାରେ ଅଛି, ସେଠାରେ ମହାନ କାର୍ଯ୍ୟ ହେବ। ଯାହାର ଜୀବନରେ ମହାନ, ଯାହାର ଜୀବନରେ, ଯାହା ଯେଉଁ ପରିବାରରେ ମହାନ ବିଶ୍ୱାସ ଅଛି, ସେହି ସମାଜରେ, ସେହି ପରିବାରରେ, ସେହି ବ୍ୟକ୍ତିଙ୍କର ଜୀବନରେ ମହାନ ଘଟଣା ଘଟିବ। ପ୍ରିୟ ଭାଇ ଭଉଣୀମାନେ, 12 ବୟସର ରକ୍ତସ୍ରାବରେ ପୀଡ଼ିତ ସ୍ତ୍ରୀ, ସେ ବିଶ୍ୱାସ କଲା। ସେ ଯୀଶୁଙ୍କର ଲୁଗାର ଧଡ଼ିରେ ଛୁଇଁଲେ ମୁଁ ସୁସ୍ଥ ହେବି, ଆଉ ତାହା ହିଁ ଘଟିଲା। ଅସାଧାରଣ ବିଶ୍ୱାସ, ମହାନ ବିଶ୍ୱାସ, ଆଉ ତାର ଫଳ ସବୁବେଳେ ଆମେ ପାଇପାରିବା। କିନ୍ତୁ ଆମର ବିଶ୍ୱାସ ପରୀକ୍ଷିତ ହୋଇପାରେ ଆଉ ସେ ପରୀକ୍ଷାରେ ଆମେ ଜିତିବାର ଅଛି, ପ୍ରିୟ ଭାଇ ଭଉଣୀମାନେ। ଆଉ ସାଧ୍ୱୀ ମୋନିକା ତାଙ୍କର ପୁଅର ମନ ପରିବର୍ତ୍ତନ ପାଇଁ ସେ ବହୁତ ବର୍ଷ, 17-18 ବର୍ଷ ସେ ପ୍ରାର୍ଥନା କଲେ ଆଉ ସେ ତାଙ୍କର ଗୋଟେ ବିଶ୍ୱାସ ପରୀକ୍ଷିତ ହେଲା ଏବଂ ସେ ଜିତିଲେ, ତାଙ୍କର ପରୀକ୍ଷାରେ ସେ ଜିତିଲେ। ସେହିପରି ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ମଧ୍ୟ ଆମେ ପ୍ରାର୍ଥନା କଲେ କ'ଣ ଅଛି? ଆଜି ପ୍ରାର୍ଥନା କଲେ ଆଜି ମିଳିବାର ଅଛି, ଏଇ ପ୍ରକାର ସବୁ ଆମର ଭାବନା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ନାରୀଙ୍କ ପରି ଆମେ ମଧ୍ୟ ଲାଗି ପଡ଼ିବା ଆଉ ଆମର ବିଶ୍ୱାସ ଆମର କଥାବାର୍ତ୍ତାରେ, ବ୍ୟବହାରରେ ଦେଖେଇବା। ଅଧ୍ୟବସାୟ ହେଇକି ଆମେ ଆମର ପ୍ରାର୍ଥନା ଚାଲୁ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମର ବିଶ୍ୱାସ ଦୁର୍ବଳ ହେବାକୁ ନାହିଁ। ଦୃଢ଼ ବିଶ୍ୱାସର ସହିତ, ମହାନ ବିଶ୍ୱାସର ସହିତ, ଅସାଧାରଣ ବିଶ୍ୱାସର ସହିତ ଯୀଶୁଖ୍ରୀଷ୍ଟଙ୍କଠାରେ ସେହି କାନାନୀୟ ନାରୀ ପରି ପ୍ରାର୍ଥନା କରି ଯୀଶୁଙ୍କର ଅନୁଗ୍ରହ, ଆଶୀର୍ବାଦ, ସ୍ୱାସ୍ଥ୍ୟ ପାଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ଆମକୁ କହୁଛନ୍ତି ଯେ ଆଉ ପ୍ରଭୁ ସଦାବେଳେ ଆମର ପ୍ରାର୍ଥନା ଶ୍ରବଣ କରିବେ, କିନ୍ତୁ ତାଙ୍କର ସମୟରେ ସେ କରିବେ ଏବଂ ସେଇ କାର୍ଯ୍ୟ ଆମର ବିଶ୍ୱାସ ଉପରେ ମଧ୍ୟ ନିର୍ଭର। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଗଭୀର ଭାବରେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୋର ବିଶ୍ୱାସକୁ ବୃଦ୍ଧି କର ବୋଲିକି ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମେ ଆମ୍ଭମାନଙ୍କୁ ସେହି ଫାରିସୀ ଏବଂ ଧର୍ମଶାସ୍ତ୍ରୀ ପରି ଅବିଶ୍ୱାସୀ ନ କରି ପ୍ରଭୁ, ସେହି କାନାନୀୟ ନାରୀ ପରି ଗୋଟେ ଦୃଢ଼ ମହାନ ବିଶ୍ୱାସ ଆମ୍ଭମାନଙ୍କୁ ପ୍ରଦାନ କର, ଯାହାଦ୍ୱାରା ଆମ୍ଭମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ ହେବ। ଆମର ରୋଗ ବିମାର, ଅଭାବ, ଅସୁବିଧା, କଷ୍ଟ, ଦୁଃଖ ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରଭୁ, ତୁମେ ସର୍ବଶକ୍ତିମାନ, ତୁମେ ହିଁ ଆମର ସମସ୍ୟା ଦୂର କରିପାରିବ। ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ, କିନ୍ତୁ ଆମର ଦୁର୍ବଳ ବିଶ୍ୱାସକୁ ସବଳ କର। ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ସେମାନଙ୍କର ବିଶ୍ୱାସକୁ ତୁମେ ବୃଦ୍ଧି କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।